ମୋବାଇଲଟା ଦେଖିଛୁ କି? ଏଇଠି ରଖିଥିଲି ତ ମିଳୁନି। ଦେଖିଛ ନା?
ହଁ, ମୁଁ ଦେଖିଛି, ଆମ ପାଖରେ ହିଁ ଫୋନ୍ ଅଛି।
ସେ ତୁ ମୁଁ କହିପାରୁନୁ। ଅନଲାଇନ ଏକ୍ଜାମ ଯେମିତି ଆନ୍ସର ଖୋଜେ, ମୁଁ ସେମିତି ମୋବାଇଲଟା ଖୋଜୁଛି, ତୁ ସେଠି ପାଖରେ ବସି ଦେଖୁଛୁ, କହିପାରୁନୁ। ହଉ ଦେଲୁ, ତୁ ସେ କଥା ଛାଡ଼, ତୁ ମୋ ମୋବାଇଲଟା ଦେ ତ। ସେ ତୁ ନେଇଛୁ, ଦେ ମୋବାଇଲଟା ଦେ।
ନା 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 ନା, ମୋବାଇଲ ମିଳିବନି। ଦିନଟା ସାରା ତୁ ସେଇ ମୋବାଇଲ ଚଲଉଛୁ, ପାଠ ସାଠ ତ କିଛି ନାହିଁ। ପରୀକ୍ଷା ଆସିଲାଣି, ପଢିବୁ ଯା।
ଆରେ ବୋଉ, ମୋର ପରା ଅନଲାଇନ ଏକ୍ଜାମ ହବ।
ତ କ'ଣ ହେଲା ସେଠୁ?
କଣ ହେଲା ସେଠୁ ମାନେ? ଆରେ ଅନଲାଇନ ଏକ୍ଜାମ କିଛି ପଢନ୍ତି ନା କଣ? ଅନଲାଇନ ଏକ୍ଜାମରେ ବହିରୁ ଆନ୍ସର ଖୋଜନ୍ତି।
ଯା ପଢିବୁ ଯା, ନହେଲେ ସେ ଆନ୍ସର ବି ବହିରେ ଖୋଜିକି ପାଇବୁନି। ପଢିବୁ ଯା।
ବୋଉ, ତୋ ମୋବାଇଲ ଦେ ବୋଉ, ଚାର୍ଜ ଦେ, ମୁଁ ଖେଳିବି ଟିକେ, ତୁ ମୋବାଇଲ ଦେ, ତୁ ବୋଉ ଦେ। ମାତାଶ୍ରୀ, ମାତେ, ମମଶ୍ରୀ, ହେ ଜନନୀ।
କ'ଣ ହେଲା? କାହିଁକି ପାଟି କରୁଛୁ ସେତେବେଳୁ?
ମାତାଶ୍ରୀ, ଆପଣ କଣ ମୋର ସେଇ ଆୟତକାର ଶ୍ୟାମଳ ବର୍ଣ୍ଣର ବାର୍ତ୍ତା ସଞ୍ଚାରକ ଯନ୍ତ୍ର ଦେଖିଛନ୍ତି କି? କିଛି ସମୟ ପୂର୍ବରୁ ତ ଏଇଠାରେ ଥିଲା। ଯଦି ଆପଣଙ୍କ ଆଖି ଆଗରେ ଦୃଷ୍ଟିଗୋଚର ହୋଇଥାଏ, ତେବେ କୃପା କରି ମୋତେ କୁହନ୍ତୁ, ଦେଲେ ମୁଁ ଆପଣଙ୍କ ଠାରେ ଚିରପ୍ରକୃତ ହେବି। ଇତି dash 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 dash.
କ'ଣ କହୁଛୁ ସିଧା ସିଧା କହ ତ, ନହେଲେ ମୁଁ ଏଠି ଉଠିକି ପଳେଇବି।
ଆରେ phone, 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 ସେଇ ଫୋନ କଥା କହୁଥିଲି।
ଫୋନ୍ ତ ମୋ ପାଖରେ ଅଛି, ହେଲେ ତତେ ମିଳିବନି।
କାହିଁକି ମାତେ? ଯେମିତି ଦୁଷ୍ଟାଚାରୀ ରାବଣ ଦେବୀ ସୀତାଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ପାଖରୁ ଅଲଗା କରିଥିଲେ, ସେମିତି ଆପଣ ଫୋନ ପାଖରୁ ମତେ ଅଲଗା କାହିଁକି କରୁଛନ୍ତି ମାତେ, କାହିଁକି?
ହୁଁ, ଲାଗୁଛି ଯେମିତି ରାମାୟଣକୁ ଘାଣ୍ଟିକି ପିଇ ଦେଇଛି। ତୁ ରହ, ତୁ ରହ, ଏବେ ତୋର ବ୍ରାଉଜିଂ ହିଷ୍ଟ୍ରି ଆମେ ଚେକ୍ କରିବାର ଅଛି।
ମାତେ, ଶେଷରେ ଆପଣ ମନ୍ଥରା ଆଣ୍ଟିଙ୍କ କଥାରେ ପଡ଼ି ମୋ ଚରିତ୍ର ଉପରେ ସନ୍ଦେହ କଲେ। ମୁଁ ଚାଲି ଯାଉଛି। ମୁଁ ଏହି କ୍ଷଣି ଏ ଗୃହ ତ୍ୟାଗ କରି 14 ମିନିଟ୍ ପାଇଁ ବନବାସ ପଳାଇ ଯାଉଛି।
तू बेदर्दी है, सर्दी में भी कर दी है, कर दी है, कर दी, कर दी, कर दी, कर दी। हाय गर्मी, हाय गर्मी, हाय गर्मी, हाय गर्मी।
ହ୍ୟାଲୋ ସାଙ୍ଗ, କିସ କରୁଛୁ? ହଁ, ବେ ଆଜି ଗୋଟେ ନ୍ୟୁଜ୍ ଦେଖିନି। ହଁ, ସେ ମାନେ ପଇସା ନ ଦେବାରୁ ଛୁରୀ ଭୁସି ହତ୍ୟା। ହଁ, ଛୁରୀ ଭୁସି ହତ୍ୟା। ତୁ ଜାଣିଛୁ ଆମ ଘର ଆଗରେ ଲୁହା ଦୋକାନ, ଆଉ ସେଠି ତ ଛୁରୀ, କୋଦାଳ, ଦା, ଦାଉଲି ଏସବୁ କିଛି ଅଭାବ ନାହିଁ। ସେଥିପାଇଁ କହୁଛି ପଇସାଟା ଶୀଘ୍ର ଦେଇଦେ, ନହେଲେ ପରିଣାମଟା କ'ଣ ହେବ ତୁ ନିଜେ ଭଲସେ ଜାଣିଛୁ ଆଉ। ହଁ, ହଉ। ଭ୍ରାତା, ତୁମ୍ଭେ ମୋର ଧନରାଶି କେବେ ଫେରେଇବ? ତମେ ଯେବେଠୁ ମୋ ପାଖରୁ ଧନରାଶି ନେଇଛ, ନା ମୁଁ ଠିକ୍ସେ ଖାଇପାରୁଛି, ନା ଶାନ୍ତିରେ ମୁଁ ଶୋଇପାରୁଛି। ତମେ ଯଦି ମୋର ଧନରାଶି ନ ଫେରେଇବ ତ ମୁଁ ଏହି କ୍ଷଣି ତୁମ ରାଜ୍ୟ ଉପରେ ଆକ୍ରମଣ କରିବି। ବୁଝିପାରିଲ ମୋର ଭ୍ରାତା?